ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ପରିକା ଆଜି ପୁଣି ସେ ଚୁଲି ପାଖରେ ବସିଛି। ଚୁଲି ଲଗେଇ ଦେଇଛି, ଭାତ ବସେଇଛି। ଚୁଲି ଲଗେଇକି ଭାତ ବସେଇଛି, ବସିଛି ଟିକେ, ମାନେ ଭଲକି ଟିକେ ଜଳିଯାଉ ଚୁଲିଟା, ଭାତ ଟିକେ ଫୁଟିଲା ଭଳି ହେଇଯାଉ, ତାପରେ ଯିବି ପରିବା କାଟିବି। ଭାତ ଟିକେ ଫୁଟିଯାଉ, କାହିଁକିନା ଛାଡ଼ିକି ଗଲାବେଳକୁ ଖାଲି ଲିଭି ଯାଉଛି। ଟିକେ ଜାଳ ଟିକେ ଭଲ ଶୁଖିନାହିଁ, ଶୁଖିନାହିଁ ତ, ତଥାପି ଭଲ ଖରା ହେଇଛି, ଶୁଖେଇ ଦେଇଛି। ମୁଁ ଟିକେ ଭିଡ଼ିଓ କରିଦେଲି ଆଉ ବସି ତ ଚୁଲି ପାଖରେ ଟିକେ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆଉ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଭିଡ଼ିଓରେ ବି କହୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ କେମିତି କ'ଣ ଭିଡ଼ିଓ ହେଲେ ଟିକେ ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ କହିଲେ ଭଲ ଲାଗିବ ମୋତେ। ମୋ ଚୁଲି ରୋଷେଇ ଆପଣମାନଙ୍କୁ କେମିତି ଲାଗେ? ବସିବି, ଚୁଲି ଲଗେଇବି, ଭାତ ରାନ୍ଧିବି, ତରକାରୀ ପ୍ରାୟ କରିପାରୁନି, ଟିକେ ଜାଳ ସୁବିଧା ହେଉନି, ତଥାପି ଏବେ ଟିକେ ଶୁଖିଗଲାଣି। ଆଉ ଭାତ ତରକାରୀ ହେଲା ବେଳକୁ ବହୁତ ଟାଇମ୍ ଲାଗିଯାଉଛି। କାଲି ମୋତେ ଭାରି ଚିଡ଼େଇଲା ଚୁଲି ଯେ ଆଉ କୁହନ୍ତୁନି, ବହୁତ ଟାଇମ୍ ଲାଗିଲା ଭାତ ହେବାକୁ। ମୁଁ କହିଲି ଆଉ ଭାତ ହେବ କେତେବେଳେ, ତରକାରୀ ହେବ କେତେବେଳେ, ପୁଣି ଗ୍ୟାସ୍ରେ ଯାଇ ତରକାରୀ କଲି। ଜଳୁଛି ତ, ମୁଁ ଯାଏ ସେ ଘରକୁ। ଜହ୍ନି ଆଳୁ ମସଲା ଦେଇକି ଭାଜିଦେବି, ଟିକେ ଛୋଟିଆ କାକୁଡ଼ି, ଡାଲି କରିଦେବି। ଆଉ କେତେ ଜୋର ଗରମ ହେଉଛି, କେମିତି ଝାଳ ବୋହୁଛି ମୋ ଦେହରୁ। ଏଠି ଜହ୍ନି କାଟୁଛି। ଭାତ ଚୁଲିରେ ବସିଛି। ଇଏ ଭାତ ଇଏ ଆଜି ତ ରାନ୍ଧିଲି, ଖାଇନୁ ନା। ଭାତ ବି ଦେଖିକି ଆସିଥିଲି ତ, ହେଇନଥିଲା। ଚୁଲିରେ ବସେଇ ଦେଇଛି। ଏଇଠି ମୁଁ କହିଲି ମସଲା ବାଟି ଦେଇ ସେ ପରିବା ଟିକେ କାଟିକି ଧୋଇ ଦେଇଦେଲି। ଉଇ ଏଇ ବା ଏଇ କରେ କରେ। କଣ କହିଲ ଖୁଡ଼ି? କଣ? ଓହୋ, ହଁ। ଫାଷ୍ଟଟା ଟିକେ ଉତୁରି ଯାଉଛି। ଏଇ ଚୁଲିରେ ସବୁ କଲି। ଭାତ ହେଇସାରିଲାଣି, ଏଇ ତରକାରୀ, ତରକାରୀ ତ ନୁହେଁ, ଭଜା। ଜହ୍ନି ଟିକେ ମସଲା ଦେଇ ଭାଜିଥିଲି। ଆଉ ଟିକେ ସିଝିବ। ଏଇଠି ବି ଆଳୁ ଫୁଟେଇବି, ଡାଲି ବି ସିଝେଇକି ନେଇ ଆସିଛି। ଏଇଠି ଡାଲି ଫୁଟେଇବି, ସବୁ କରିବି। ଚୁଲି ପାଖରେ ବସି ସବୁ ରୋଷେଇ କରୁଛି। ଆଉ ପରିବା କାଟିକି ମସଲା ବାଟିକି ନେଇ ପଳେଇ ଆସିଲି। ବୋଲି ଜାଳ ଅଛି, ବାମ୍ଫଟା ଆସୁଛି ବୋଲି ଦେଖା ହେଉନି ଭଲସେ ଭିଡ଼ିଓ। ଭଜା ହେଇଗଲାଣି ଏବେ। ହଁ, ଆଗ ଗୋଡ଼ଟାକୁ କି ବାଡ଼େଇ ଦେଇଛି କି କ'ଣ?
ଛୋଟେଇ।
ହୁଁ, ମାଲୋ, ଗୋଡ଼ ଲଗଉନି ସେଟାରେ।
କୁକୁର ଗୋଡ଼ ଭଲ ହେଇଯିବ, ଆଗ ଗୋଡ଼ଟା କିଏ ମାରିଦେଇଛି। ଯେମିତି ଯାହା ଦେହ ପା ହେବ, ସେଠୁ ଆସିକି ଟିକେ ଦେଖା କରିବ। କୁଆଡ଼େ ବୁଲିଲା ଯେ, ମୁଁ କହିଲି କୁଆଡ଼େ ପଳେଇଲାଣି, ଆଉ ଆସୁନି। ପୁଣି ଦେଖିଲାକୁ ଆସିଛି ଯେ ଦେହ ଖରାପ କରିକି ଆସିଛି। କ'ଣ ଲଗେଇଲି ତା ଗୋଡ଼ କମିବ? କୁଆଡ଼େ ଯାଇଥିଲୁ ଏତେ ଦିନ ହେଲାଣି? ହାଁ, କୁଆଡ଼େ ଯାଇଥିଲୁ? ଦେଖିକି ଯେମିତି ହେଲା, ମୁଁ କହିଲି ମୁଁ ସନ୍ଧ୍ୟା ଦେବି, ଆଡ଼େ ଚଢ଼ି ଯାଉଛି ଉପରେ। ମୁଁ ଦୌଡ଼ିକି ପଳେଇଲି ଭିତରକୁ। ଏ ସନ୍ଧ୍ୟା ସରିଲାଣି, ସନ୍ଧ୍ୟା ଦେଇସାରିଲିଣି। ଏବେ ଭାଗବତ ପଢ଼ିକି ଗଲି। ବସିକି ଗଲା ବେଳକୁ ଏତେ ଗରମ ଲାଗୁଛି। ପ୍ରଭୁ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କୁ ସାହା ହେଇଥାନ୍ତୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ କୁକୁର ଗୋଡ଼ଟା କ'ଣ ଖରାପ ହେଇଯାଇଛି। ତାକୁ ମୁଁ କହିଲି ବିସ୍କୁଟ ଖଣ୍ଡେ ଦେ, ସେ ଖାଉ। ଧନ, ଆଉ ଖଣ୍ଡେ ଆଣିକି ଦେନି, ଆଉ ଖଣ୍ଡେ ଦେନି। ଟେକ ମାମା ନା, ଆଉ ଖଣ୍ଡେ ଆଣିକି ଦେନି। ତୋ ଗୋଡ଼ କ'ଣ କରିଛୁ? ହୁଁ, ଏଇଠି। ହଁ, ତା ଗୋଡ଼କୁ ସେ ଚାଟୁଛି, ଦେଖିଲୁ ତ? କିଏ ପିଟି ଦେଇଛି ବୋଧେ ଆଉ ଆଗ ଗୋଡ଼ରେ। ଖଣ୍ଡେ ଦେ, ଦଉନୁ, ସେଇଠି ଥୋଇଦେ ତା ଆଗରେ। ନେ, ଖାଇଦେ। ଉଠ।
ଖାଇପାରୁନି।
ତଳକୁ ଗଳି ପଡ଼ିଲା, ନେଇ ଆସିବ ସେ। ସନ୍ଧ୍ୟା ଦେଇ ସାରିକି ଲୁଗା ବଦଳେଇକି ଏଠି ଟିକେ ନାଇଟ୍ଟା ପିନ୍ଧିକି ବସିଛି। ନାଇଟ୍ଟା ପିନ୍ଧିଦେଲି, ଗରମ ହେଉଛି ଜୋର। ସନ୍ଧ୍ୟାବେଳେ ଲୁଗାଟା ବଦଳେଇ ଦେଲି। ଆର ଯେମିତି କ'ଣ ଦେହ ପା ହେବ, ସେଠୁ ଆସିବ। କିଏ ତାରେ ପେଜ ପୁରା ଢାଳି ଦେଇଥିଲା ତା ଉପରେ, ଗରମ ପେଜ ଗୁଡ଼ା। ସେଠୁ ଦୌଡ଼ିକି ଆସିଲା, ପୁରା ଫାଳେ ପୋଡ଼ି ଯାଇଥିଲା, ଫାଳେ ପୁରା ପୋଡ଼ି ଯାଇଥାଏ। ସେଠୁ ଆସିଲା ଦୌଡ଼ିକି। ତାପରେ କ'ଣ କିରୋସିନ ଫିରୋସିନ ତାପରେ ଢାଳିଲେ। ତାପରେ କ'ଣ ଔଷଧ ଲଗେଇବେ ବୋଲି ଆଣିଲେ ଯେ ତାର କୁଆଡ଼େ ପଳେଇଲା ଡରିକି, କିରୋସିନ ଢାଳିଦେଲେ ବୋଲି। ପୁଣି ଏଇ ଆସିଛି, ଗୋଡ଼ କିଏ ଦେଇଛି। ଭାରି ମନ ଦୁଃଖ ହେଉଥିଲା। ମୁଁ କହିଲି କୁଆଡ଼େ ପଳେଇଲା, କେତେ ଦିନ ହେଲାଣି କୁଆଡ଼େ ଯାଇଥିଲା। କାଲିଠୁ ଆସିଛି। ଆସିକି ଏକାଠି ଏମିତି ରଙ୍କ ପାଇଲା ଭଳିଆ ହେବ ଯେ ପୁଅକୁ ଦେଖିକି ତାକୁ ବାଟ ଛାଡ଼ିଲାନି ଆଉ ଚାଲିବା ପାଇଁ। ସେତେବେଳେ ମୁଁ କଥା ହେଉଥିଲି, ନହେଲେ ଭିଡ଼ିଓ କରିଥାନ୍ତି ପୁଅ ସହିତ, ସେ କେମିତି ହେଉଥିଲା। ଆଉ ତା ଗୋଡ଼ ଭଲ ନାହିଁ ବୋଲି ସେ କିଛି ହେଉନି, ଚୁପଚାପ ବସୁଛି। କାଉଁ କାଉଁ ହେଉଥିଲା। ଠାକୁର ଘର ଖୋଲା ଅଛି ତ ଏଠି ବସିଛି। ଅନ୍ଧାର ହେଇନି, କବାଟ ଅନ୍ଧାର, ପୁରା ରାତି ହେଇଗଲାଣି। ଠାକୁରଙ୍କର କବାଟ ମୁଁ ବେଶୀ ସମୟ ଏମିତି ଖୋଲା ରଖିବା। କେମିତି ଆକାଶଟା ଦେଖାଯାଉଛି ମୋବାଇଲରେ। ମୋବାଇଲରେ ପୁରା ନୀଳ ଆକାଶ। ହେଉ ବା, କେତେ ସୁନ୍ଦର ଦେଖାଯାଉଛି ଆକାଶ। ଶୋଇଲା ନୀଳ, କେମିତି ଶୋଇଲା ପାହାଚରେ ପୁରା। କିଏ ଗାଡ଼ି ବନ୍ଧରେ ରଖିଲା, ଦେଖ, ମୁଣ୍ଡ ଟେକି ଅନଉଛି।